ହାଇ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା କିଛି ଗଣିତର ସାଧାରଣ ଜ୍ଞାନ ବିଷୟରେ। ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଦେଖିଲେ ଜାଣିପାରିବ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପ୍ରଥମ ପ୍ରଶ୍ନ, ଅଙ୍କ ଓ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ? ଅଙ୍କ ଓ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ? ଏହାର ଉତ୍ତର ହେଉଛି, ସଂଖ୍ୟା ମଧ୍ୟରେ ଅଙ୍କ ଥାଏ ଓ ଅଙ୍କ ଅଙ୍କ ମିଶି ରହିଲେ ସଂଖ୍ୟା ହୁଏ। ଉଦାହରଣ, ଧରିନିଅ 45। 45ରେ 45 ହେଉଛି ସଂଖ୍ୟା ଏବଂ 4 ଓ 5କୁ ଅଲଗା ଅଲଗା କରି ଲେଖିଲେ ତାହା ହେଉଛି ଅଙ୍କ। ଅଙ୍କ ଓ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି, ସଂଖ୍ୟା ମଧ୍ୟରେ ଅଙ୍କ ଥାଏ ଓ ଅଙ୍କ ଅଙ୍କ ମିଶି ରହିଲେ ସଂଖ୍ୟା ହୁଏ। ପରବର୍ତ୍ତୀ ପ୍ରଶ୍ନ, ଗଣନ ସଂଖ୍ୟା କାହାକୁ କହନ୍ତି? ଗଣନ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଗଣିବା କାର୍ଯ୍ୟରେ ଯେଉଁ ସଂଖ୍ୟା ବ୍ୟବହୃତ ହୁଏ ତାହାକୁ ଗଣନ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଗଣିତରେ କେତୋଟି ଅଙ୍କ ଅଛି? ଗଣିତରେ କେତୋଟି ଅଙ୍କ ଅଛି? ଏହାର ସଠିକ୍ ଉତ୍ତର ହେଉଛି, ଗଣିତରେ 10ଟି ଅଙ୍କ ଅଛି, ଯଥା 0, 1, 2, 3, 4, 5, 6, 7, 8 ଏବଂ 9। ଗଣିତରେ ଏହି 10ଟି ଅଙ୍କ ଅଛି। ପରବର୍ତ୍ତୀ ପ୍ରଶ୍ନ, ଗୁଣିତକ କାହାକୁ କହନ୍ତି? ଗୁଣିତକ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ସଂଖ୍ୟାଗୁଡ଼ିକର ଗୁଣନରେ ଗୁଣଫଳ ଗୁଣନ କରାଯାଇଥିବା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣିତକ ଅଟେ। ଉଦାହରଣ, 3 ଗୁଣନ 5 ସମାନ 15। 15 ହେଉଛି ଉଭୟ 3 ଓ 5ର ଗୁଣିତକ। ପରବର୍ତ୍ତୀ ପ୍ରଶ୍ନ, ଗୁଣନୀୟକ କାହାକୁ କହନ୍ତି? ଗୁଣନୀୟକ କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଗୋଟିଏ ସଂଖ୍ୟା ଅନ୍ୟ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ସେଗୁଡ଼ିକୁ ସଂଖ୍ୟାଟିର ଗୁଣନୀୟକ କହନ୍ତି। ଉଦାହରଣ, 15ର ଗୁଣନୀୟକ ହେଉଛି 1, 3, 5 ଏବଂ 15। ଏଗୁଡ଼ିକ ହେଉଛନ୍ତି ଗୋଟିଏ ସଂଖ୍ୟା ଅନ୍ୟ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ସଂଖ୍ୟା କାହାକୁ କହନ୍ତି? ମୌଳିକ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କହନ୍ତି। ଉଦାହରଣ, 3, 5, 7, 11, 13, 15। ଏହିଭଳି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୌଗିକ ସଂଖ୍ୟା କାହାକୁ କହନ୍ତି? ଯୌଗିକ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ଉଦାହରଣ, 4, 6, 8, 10, 12। ଏହିଭଳି ସଂଖ୍ୟାକୁ ଯୌଗିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି? ଯମଜ ମୌଳିକ ସଂଖ୍ୟା କାହାକୁ କହନ୍ତି?
ଏହାର ସଠିକ୍ ଉତ୍ତର ହେଉଛି, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାହାକୁ, ଅର୍ଥାତ୍ ସେହି ମୌଳିକ ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କହନ୍ତି। ଉଦାହରଣ 3 ଓ 5, 11 ଓ 13। ଏହିଭଳି ସଂଖ୍ୟା ଦ୍ୱୟକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପରିପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି? ପରିପୂର୍ଣ୍ଣ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଯେଉଁ ସଂଖ୍ୟାର ଗୁଣନୀୟକମାନଙ୍କର ସମଷ୍ଟି ସଂଖ୍ୟାର 2 ଗୁଣ ସହ ସମାନ, ତାହାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ଉଦାହରଣ 6, 28। ଏହିଭଳି ସଂଖ୍ୟାକୁ ପରିପୂର୍ଣ୍ଣ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କ୍ରମିକ ସଂଖ୍ୟା କାହାକୁ କହନ୍ତି? କ୍ରମିକ ସଂଖ୍ୟା କାହାକୁ କହନ୍ତି? ଏହାର ସଠିକ୍ ଉତ୍ତର ହେଉଛି, ଗଣନ ସଂଖ୍ୟା ଗୁଡ଼ିକ କ୍ରମାଗତ ଆସିଲେ ତାହାକୁ କ୍ରମିକ ସଂଖ୍ୟା କହନ୍ତି। ଯଥା 15, 16, 17, 18, 19। ଏହିଭଳି ସଂଖ୍ୟା କ୍ରମାଗତ ଆସିଲେ ତାହାକୁ କ୍ରମିକ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅଖଣ୍ଡ ବା ସାମଗ୍ରିକ ସଂଖ୍ୟା କ'ଣ? ଅଖଣ୍ଡ ବା ସାମଗ୍ରିକ ସଂଖ୍ୟା କ'ଣ? ଏହାର ସଠିକ୍ ଉତ୍ତର ହେଉଛି, ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କହନ୍ତି। ଯଥା 0, 1, 2, 3, 4, 5, 6। ଏହିଭଳି ସମସ୍ତ ସ୍ୱାଭାବିକ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଗଣିତର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।